କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବ୍ରାଉନ ସୁଗର ବେପାରୀ। ମୟୂରଭଞ୍ଜରୁ ବ୍ରାଉନ ସୁଗାର ଆଣି କେଉଁଝରକୁ ଫେରୁଥିଲେ ଏବଂ ସିଲୁଆ ଛକ ନିକଟରେ ମାଡ଼ି ବସିଥିଲା ଏସଟିଏଫ୍। ଦେବାନନ୍ଦ ଆନନ୍ଦପୁର ଅଞ୍ଚଳର ତା ନିକଟରୁ 520 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ସହିତ Maruti Alto car, mobile phone ଏବଂ କିଛି ଟଙ୍କା ମଧ୍ୟ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ଏସଟିଏଫ୍। ଏହି ବ୍ରାଉନ ସୁଗାର କାରବାରରେ ଆଉ କିଏ କିଏ ସାମିଲ ରହିଛନ୍ତି, ସେ ନେଇ ଛାନଭିନ ଜାରି ରଖିଛି ଏସଟିଏଫ୍।
ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ ତାଙ୍କର ଦାୟିତ୍ୱ। ଆଜି କେନ୍ଦୁଝର ଜିଲ୍ଲାରେ ଯଦି STF ଆସି ତାର ଜାଲ ବିଛାଇ ବ୍ରାଉନ୍ ସୁଗାର ଜବତ କରିପାରୁଛି, ତାହେଲେ ପୋଲିସ ବିଭାଗ ପୂର୍ବରୁ ବର୍ତ୍ତମାନ ତାଙ୍କର କ'ଣ କରୁଛନ୍ତି? ଆମର ପୋଲିସ କର୍ତ୍ତୃପକ୍ଷ ତାଙ୍କର କୌଣସି କାର୍ଯ୍ୟ କରୁଛନ୍ତି ନାହିଁ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି।